ଜିଏସଟି ବା ସାମଗ୍ରୀ ଓ ସେବା ଟିକସକୁ ପୁରିଲା 5 ବର୍ଷ। ଭାରତର ପରୋକ୍ଷ ଟିକସ କ୍ଷେତ୍ରର ସବୁଠାରୁ ବଡ଼ ସଂସ୍କାର ସାମଗ୍ରୀ ଓ ସେବା ଟିକସ 5 ବର୍ଷର ଯାତ୍ରା ପୂରଣ କରିଛି। ସେବା କର, ବିକ୍ରି କର ଭଳି 17 ପ୍ରକାର ସ୍ଥାନୀୟ ଟିକସ ଓ 13 ପ୍ରକାର ସେସ୍କୁ ଉଚ୍ଛେଦ କରି ସେହି ସ୍ଥାନରେ ଜିଏସଟି ଲାଗୁ କରାଯାଇଥିଲା। ଟିକସଦାତାଙ୍କୁ ବହୁ ସଂଖ୍ୟାରେ ଟିକସରୁ ମୁକ୍ତି ଦେଇ ଏକ ସରଳ ବ୍ୟବସ୍ଥା ପ୍ରଦାନ କରିବା ଥିଲା ଏହାର ମୂଳ ଉଦ୍ଦେଶ୍ୟ। ଉପା ସରକାରଙ୍କ ସମୟରେ ପରିକଳ୍ପନା କରାଯାଇଥିବା ଏହି ସଂସ୍କାରକୁ 2017 ଜୁନ୍ 30ରୁ ଜୁଲାଇ 1 ମଧ୍ୟରାତ୍ରରେ ସଂସଦର ସେଣ୍ଟ୍ରାଲ ହଲ୍ରେ ଲାଗୁ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଶୁଭାରମ୍ଭ କରିଥିଲେ। 2017 ଜୁଲାଇ 1 ପରଠାରୁ ଜିଏସଟି ପରିଷଦର 47ଟି ବୈଠକ ଅନୁଷ୍ଠିତ ହୋଇସାରିଛି। ଭାରତରେ ଚାରିଥାକିଆ ଜିଏସଟି ଲାଗୁ କରାଯାଇଛି। ସେହି ଚାରି ଟିକସ ସ୍ଲାବ୍ ହେଉଛି 5%, 12%, 18% ଓ 28%। ଏହି ସଂସ୍କାର ଲାଗୁ ବେଳେ ସରକାର କହିଥିଲେ, ମୋଟ ଘରୋଇ ଉତ୍ପାଦ ବା ଜିଡିପିରେ ଏହା 2% ବୃଦ୍ଧି କରିବାରେ ସହାୟକ ହେବ। ହେଲେ ସେହି ଲକ୍ଷ୍ୟ କେତେଦୂର ସଫଳ ହୋଇଛି, ଏବେ ତାହା ବିତର୍କର ବିଷୟ ପାଲଟିଛି। ତେବେ ସବୁଠାରୁ ଦୁଃଖର ବିଷୟ, ଜିଏସଟି ବିଷୟରେ ଏବେ ବି ଲୋକେ ଅବୁଝା ଓ ଦ୍ୱନ୍ଦ୍ୱରେ ଅଛନ୍ତି।